ଆଜି ମ୍ୟାଡ଼ାମ୍ ମାନେ ରେଷ୍ଟୁରାଣ୍ଟରେ କଙ୍କଡ଼ା ଦେଖିକି ଏମିତି ଏକ୍ସପ୍ରେସନ୍ ଦେବେ, ମୁଁ କେବେ ହେଲେ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ସ୍ପେଶାଲ ଫୁଡ୍ ବ୍ଲଗ୍ରେ। ମ୍ୟାଡ଼ାମ୍ ମାନେ ଆସିଥିଲେ ତିନି ଜଣ। ସିଏ କହିଥିଲେ, ଲାଇଭ୍ କଙ୍କଡ଼ା କ'ଣ ଅଛି ଆମକୁ ଆଣିକି ଦେଖ। ତ ମୁଁ ଦୁଇଟା ଲାଇଭ୍ କଙ୍କଡ଼ା ଆଣିକି ଦେଖେଇ ଦେଇଥିଲି। ମ୍ୟାଡ଼ାମ୍ ମାନଙ୍କୁ ପସନ୍ଦ ଆସିଥିଲା। କହିଥିଲେ, ଦୁଇଟା କ୍ରାବ୍ ମସଲା କରିକି ଆଣ ଆଉ ଗୋଟେ ଚିଙ୍ଗୁଡ଼ି ଭଜା। ତ ମୁଁ ସବୁ ଆଇଟମ୍ ରେଡ଼ି ହେଲା ପରେ ମ୍ୟାଡ଼ାମ୍ ମାନଙ୍କୁ ନେଇକି ସର୍ଭ କରିଦେଇଥିଲି। ମ୍ୟାଡ଼ାମ୍ ମାନଙ୍କୁ ଖାଇବା ବହୁତ ପସନ୍ଦ ଆସିଥିଲା। ମ୍ୟାଡ଼ାମ୍, ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟରେ ଖାଇକି କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ ବଢ଼ିଆ ଲାଗିଲା। ଆମେ ଭାବୁଥିଲୁ କେମିତି କଙ୍କଡ଼ା ଗୁଡ଼ା ଖାଇବୁ। ସେମାନେ ପୁରା ଆଣିକି ରୋଷେଇ କରିକି ଭାଙ୍ଗିକି ଆମକୁ ଦେଲେ। ସେଥିପାଇଁ ଆମ ଖାଇବାଟା ବହୁତ ବଢ଼ିଆ ଇଜି ହେଇଗଲା। ଆପଣ ଦେଖନ୍ତୁ ଆମେ କେମିତି ଖାଇଛୁ, ପୁରା ଚାଟି କୁଟିକିନା ଖାଇଛୁ। ମସଲାଟା ବହୁତ ବଢ଼ିଆ ଥିଲା, କରି ବହୁତ ବଢ଼ିଆ ଥିଲା। It was very yummy. ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ଥରେ ଆଟଲିଷ୍ଟ ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ। ମୁଁ ତ ବାରମ୍ବାର ଆସିବି ଆଉ ମୁଁ ମୋର ଫୁଲ୍ ଫ୍ୟାମିଲିକୁ ନେଇକି ଏଠି ଆସିବି।
ଆଜିର ଭିଡ଼ିଓରେ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।